ହୋଇଛି ଯୁକ୍ତ 2 ଖାତା ଦେଖା। ତ ଖାତା ଦେଖା କିପରି ହେଉଛି, ମାର୍କ କିପରି ଦିଆଯାଉଛି ଏବଂ ଏକ୍ଜାମିନର ମାନେ କିପରି ଖାତା ଦେଖୁଛନ୍ତି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ। ତ ପିଲାମାନେ, ଖରାର ପ୍ରକୋପ ଯେତେ ଅଧିକ ହେବ ତ ସେତେ ଲୁଜ୍ ମାର୍କିଂ ହେବ। ତ ଏକ୍ଜାମିନର ମାନେ ଏତେ ଖରା ଗରମରେ ତୁମର ଖାତା ଏତେ ଖାତା ଟିକେ ଟିକେ ଦେଖିବେ ନାହିଁ। ତ ତୁମେମାନେ ଯଦି ଟିକେ ବି ଖାତା ଫୁଲ୍ କରୁଛ, ଟିକେ ବି ଠିକ୍ ଉତ୍ତର ଲେଖିଛ, ତାହେଲେ ତୁମମାନଙ୍କୁ ମାର୍କ ଦିଆଯିବ। ତୁମର ଖାତା ତିନି ଥର ଦେଖା ହୁଏ। ତ ପ୍ରଥମେ ଏକ୍ଜାମିନର ଦେଖନ୍ତି, ତାପରେ ଚିଫ୍ ଏକ୍ଜାମିନର ଦେଖନ୍ତି, ତାପରେ ହେଡ୍ ଏକ୍ଜାମିନର ଦେଖନ୍ତି। ଯଦି ଚିଫ୍ ଏକ୍ଜାମିନର ଭୁଲରେ ଅଧିକ ମାର୍କ ଦେଇଥିବେ, ତ ହେଡ୍ ଏକ୍ଜାମିନର ତାକୁ ଭଲସେ ଦେଖି ତ ମାର୍କ କଟେଇ ଦେଇପାରିବେ। ଏବଂ ଯଦି ଚିଫ୍ ଏକ୍ଜାମିନର ଭୁଲରେ ମଧ୍ୟ ଟିକେ କମ୍ ମାର୍କ ଦେଇଥିବେ, ତ ହେଡ୍ ଏକ୍ଜାମିନର ତାକୁ ଭଲସେ ଦେଖି ଅଧିକ ମାର୍କ ଦେଇପାରିବେ। ତ ପିଲାମାନେ ଡରନ୍ତୁ ନାହିଁ। ଯଦି ତୁମେମାନେ 15-20 ମାର୍କର ଯଦି ଠିକ୍ ଉତ୍ତର ଲେଖିଛ, ଆଉ କିଛି ଆଟେଣ୍ଡ କରିଛ, ତାହେଲେ ତୁମମାନଙ୍କୁ ମାର୍କ ଦିଆଯିବ। ତ କୌଣସି ବି ପିଲାକୁ 2-3 ମାର୍କ ପାଇଁ ଫେଲ୍ କରାଯିବ ନାହିଁ। ଯଦି ବି ତୁମେମାନେ 25 ଆଣି ଦେଉଛ, ତାହେଲେ ତୁମେମାନେ ନିଶ୍ଚୟ ପାସ୍ ଯିବ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।